ସାବିତ୍ରୀ ବ୍ରତ ଅଛି, ସମସ୍ତେ ଲୋକ ଗହଳି ଅଛନ୍ତି ମାର୍କେଟରେ, କିଣାକିଣି ସବୁ କରୁଛୁ ଆଉ ବହୁତ ଖୁସି ଅଛୁ। ଆଗରୁ ଟିକେ ଶସ୍ତା ଥିଲା, ଏବେ ଟିକେ ବଢ଼ିଛି ଆଉ ସାବିତ୍ରୀ ବ୍ରତ ପାଇଁ ବୋଲିକି ଆଉ।
ଫ୍ରୁଟ୍ସର ରେଟ୍ ଟିକେ ଅଧିକା ଅଛି, ଆମ୍ବ ରେଟ୍ ବି 30-40 ଏଇ ଟାଇପ୍ର। ଆଉ ଶାଢ଼ୀ ଫାଢ଼ୀ ତ କିଣି ହେଉନି। ତାପରେ ଏମିତି ଆସିକି ଟିକେ ମାର୍କେଟିଂ କରିକି କମ୍ରେ ନେଇକି ଯାଉଛି। ଆଉ ନିଜ ଘରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଇ ପୂଜା କରିକି।
ବର୍ତ୍ତମାନ ତ ସାବିତ୍ରୀ ଚାଲିଛି ଆଜ୍ଞା। ସାବିତ୍ରୀରେ ସତ୍ୟବାନର ହାଲାତ ବହୁତ ଗମ୍ଭୀର ହେଇକିରି ଅଛି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଆମ୍ବଠୁ ଆରମ୍ଭ କରି ପଣସ, କୋଳି ଯାହା ବି ଆପଣ କିଣିବେ ସବୁ ତିନି ଗୁଣ ରେଟ୍ ବଢ଼ିଛି। ଗତ ବର୍ଷ ତୁଳନାରେ ଏଇଥର ତ 3 ଗୁଣ ଦର ବୃଦ୍ଧି ହେଇଛି ଆଜ୍ଞା। ଆମ୍ବ ରେଟ୍ଟା ଟିକେ କମ୍ ଅଛି, କିନ୍ତୁ ବାକି ସବୁ ବହୁତ ବଢ଼ିଯାଇଛି।
ବଜାର ତ ରେଟ୍ ଅଛି, ଗହଳି ବି ଅଛି। ଗହଳିକି ଡରିକି ଯେତିକି ଅର୍ଜେଣ୍ଟ ସେତିକି ନିଡ଼େଡ଼ ଜିନିଷ କିଣିଲୁ। ଆଉ ରେଟ୍ ବଢ଼ିଛି, ଆଉ ଗହଳିକି ଡରିକି ଯେତିକି ନିଡ଼େଡ଼ କିଣିବାକୁ ବାଧ୍ୟ, ଆଉ ଗହଳିକି ଭୟ, ସେଇ ହିସାବରେ ଆଉ ଆମେ ଆଉ ରେଟ୍କୁ ଆଉ ସେତେ ନ ଦେଖିକି ଯାହା ଯେତିକି ଅର୍ଜେଣ୍ଟକୁ କିଣିଲୁ। ଆଉ
ଆପଲ୍ ବର୍ତ୍ତମାନ 260, 270 ଅଛି। ଅଙ୍ଗୁର 100 ଟଙ୍କା, 120 ଟଙ୍କା ଅଛି। ରେଟ୍ ସମାନ ଅଛି, କାହିଁକି ଯେହେତୁ ସିଜନ୍ ନାହିଁ ନା, ଇମ୍ପୋର୍ଟେଡ଼ ଏପଲ୍ ଜାଗା ଆସୁଛି, ସେଇ ହେତୁ ରେଟ୍ ଅଧିକ ଅଛି। ନହେଲେ ଏପଲ୍ ରେଟ୍ କମ୍ ଆଗା, ବେଶୀ ନାହିଁ, ବେପାର ନାହିଁ।
କେତେ ପରସେଣ୍ଟ କମିଛି ଆଜ୍ଞା?
ମାନେ 4 ଘଣ୍ଟା ଭିତରେ ତ ଯାହା କଷ୍ଟମର ଗହଳିରେ ଆସୁଛନ୍ତି ନା, ଗାଡ଼ି ବି ଆସିପାରୁନାହିଁ ଭିତରକୁ, ସେତେ ବେପାର ଟିକେ କମିଯାଇଛି। ସେମିତି କିଛି ନାହିଁ, କିନ୍ତୁ ଏବେ ସାବିତ୍ରୀ ପାଇଁ ହେଲେ ଯାହା ଟିକେ ଅଳ୍ପ ଟିକେ ହେଉଛି ସିନା, ନହେଲେ ବେପାର କମ୍ ଅଛି। ତାପରେ ଯିଏ ଯେଉଁଟା ଗାଡ଼ି ରଖିଲା ସେ ସେଇଠି କିଣିଲା, ତ ଦୂରକୁ ଆସିପାରୁନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି ଟିକେ।